ଚଳିତ ବର୍ଷ ଫେବୃଆରୀ 12 ତାରିଖରେ ମାଘ ପୂର୍ଣ୍ଣିମା ଓ ଅଗ୍ନି ଉତ୍ସବ ପାଳନ ହେବ। ଏହାକୁ ମାଘୀ ପୂର୍ଣ୍ଣିମା, ଅଗିଜଳା ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ପୂର୍ଣ୍ଣିମା ମାଘ ମାସର ଶେଷ ଓ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଲୋକମାନେ ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା, ସତ୍ୟନାରାୟଣ ବ୍ରତ, ନଦୀରେ ସ୍ନାନ ଓ ଦାନ ପ୍ରଦାନ କରନ୍ତି। ଅଗ୍ନି ଉତ୍ସବ ସନ୍ଧ୍ୟା ସମୟରେ ଆୟୋଜନ କରାଯାଏ। ଏହା ଶୀତ ଋତୁର ସମାପ୍ତି ଓ ବସନ୍ତ ଋତୁର ଆରମ୍ଭକୁ ସୂଚିତ କରେ। ଏହି ଦିନ ନଡ଼ା ଜଳାଇ ନୂଆ କୃଷି ଋତୁର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦିଆଯାଏ। ବିଶ୍ୱାସ କରାଯାଏ ଯେ ପୋଡ଼ା ଆଳୁ, ବାଇଗଣ ଖାଇଲେ ଚର୍ମ ରୋଗରୁ ରକ୍ଷା ମିଳେ। କୁହାଯାଏ ଯେ ଜଳୁଥିବା ଶିଖାର ଦିଗରୁ ଆସନ୍ତା ବର୍ଷର ଫସଲ ଅମଳ ବିଷୟରେ ଜଣାଯାଏ। ପୂର୍ବ ଦିଗକୁ ଗତି କଲେ ଉଚ୍ଚ ଜୁଆର ଓ ଜମିରେ ଲୁଣ ପାଣି ପ୍ରବେଶ, ପଶ୍ଚିମ ଦିଗକୁ ଗତି କଲେ ବନ୍ୟା, ଉତ୍ତର ଦିଗରେ ଗତି କଲେ ଭଲ ଫସଲ ହେବାର ସୂଚନା ଦିଏ।